ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସକେ। କୃଷ୍ଣ ନାମରେ ଯେନ୍ ମିଠାଟା ରହିଛେ, ଯେନ୍ ଭକ୍ତିଟା ରହିଛେ, ସେଟା ଯେ କୀର୍ତ୍ତନ କରି ଆସୁଛେ କେବଳ ସେ ହିଁ ଜାନିଛେ। ଆମର ବାପ ଅଜା ଅମଲରେ ଯେନ୍ ଭଳିଆ କୀର୍ତ୍ତନଟା ହଉଥିଲା, ସେ ଭଳିଆ ସେ ଲାଇନ୍ର କୀର୍ତ୍ତନ, ସେ ପ୍ରେମ କୀର୍ତ୍ତନଟା ଏଚ୍ ବି ବଞ୍ଚିକରି ରହିଛେ ତୁଲଣ୍ଡି ଗାଁ ଥି। ଆମେ ଆଜି ତୁଲଣ୍ଡି ଉଦଣ୍ଡ ସଂକୀର୍ତ୍ତନ ମଣ୍ଡଳୀର କିଛି କୀର୍ତ୍ତନ ଭକ୍ତମାନକେ ଦେଖାବାର୍କେ ଯାଉଛୁଁ, और ବିଶେଷ କରି ଯିଏକି ଜଣେ ପେଶାରେ ଶିକ୍ଷକ ନିଶା ତାଙ୍କର କୀର୍ତ୍ତନ, ତାର ସାଙ୍ଗେ ସାଙ୍ଗେ ସେ ଜଣେ ବହୁତ ସୁନ୍ଦର ତବଲା ବାଦକ। ଆସୁନ୍ ତାଙ୍କର ପରିଚୟ ଜାନ୍ମା ଆଉ କିଛି ଜାନ୍ମା ତାଙ୍କର କୀର୍ତ୍ତନ ବାବଦରେ। ଆଜ୍ଞା ଜୁହାର, କେନ୍ତା ଅଛନ୍?
ବଢ଼ିଆ ଅଛି ଆଜ୍ଞା।
ତ ପହଲା ଆମର ଦର୍ଶକ ମାନକେ ଆପଣଙ୍କର ଟିକେ ପରିଚୟ ଦେବେ।
ଆଜ୍ଞା। ଆଜ୍ଞା, ଏଇଟା ହଉଛେ ମାନେ ବରଗଡ଼ ଡିଷ୍ଟ୍ରିକ୍ଟ ଆଉ ମାନେ ତୁଲଣ୍ଡି ଗାଁ। ମୋର୍ ନାଁ ହଉଛେ ହିମାଂଶୁ କୁମାର ଦାଶ।
ଆଉ ଆମର ଗାହକ ଆଜ୍ଞାଙ୍କର ନାଁ ଟିକେ, ଆଜ୍ଞା ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଚତୁର୍ଭୁଜ ବଢ଼େଇ, ଗାଁ ତୁଲଣ୍ଡି, ଜିଲ୍ଲା ବରଗଡ଼, ଭାୟା ବରପାଲି। ମୁଁ ଜଣେ ପୌରାଣିକ କୀର୍ତ୍ତନ ଗାୟକ।
ତ ପହଲା ଆମର ଦର୍ଶକ ମାନେ ସେ ପୂର୍ବେ ଯେନ୍ କୀର୍ତ୍ତନଟା ହଉଥିଲା ସେ ଭଳିଆ ଗୋଟେ ବଙ୍ଗାଲ ଗୀତଟେ ଶୁଣାବା।
ଆଜ୍ଞା। ଆଜ୍ଞା। আর হরি নাম বলবি কবে, আর হরি নাম বলবি কবে, ভাবিতে ভাবিতে রে মন দিনে দিনে দিন পালাবে, ভাবিতে ভাবিতে রে মন দিনে দিনে দিন পালাবে। যদি বল বন্ধু জনে নাম শোনাবে সেই নিদানে, যদি বল বন্ধু জনে নাম শোনাবে সেই নিদানে, শুনিতে পাবি নে পাবি নে, ওরে শুনিতে পাবি নে পাবি নে, অমনি জীবন চলে যাবে, হরি নাম বলবি কবে, আর হরি নাম বলবি কবে, হরি নাম বলবি কবে। দেহের বাতি এবে নয়ন যাতে কর দিগদর্শন, দেহের বাতি এবে নয়ন যাতে কর দিগদর্শন, বহিলে কাল পবন, ওরে বহিলে কাল পবন, অমনি বাতি লিভে যাবে, হরি নাম বলবি কবে, আর হরি নাম বলবি কবে, হরি নাম বলবি কবে।
ବଡ଼ା ସୁନ୍ଦର ଲାଗୁଛେ ଆଜ୍ଞା। ଯେତେବେଳେ ମାନେ ଏଇ ଭଳିଆ ଗୀତ ଯେତେବେଳେ ପୂର୍ବେ ଗାଉଥିଲେ ସେତିକି ମିଠା ସେତିକି ମଧୁର ଲାଗୁଥିବା ନାଇଁ କି?
ଆଜ୍ଞା। ଆଜ୍ଞା, ହଁ।
ଆଉ ସେ ଭଳିଆ ଗୋଟେ ଅଲଗା ମଜା ଥିଲା ସେ କୀର୍ତ୍ତନରେ, ଭକ୍ତି ଥିଲା, ଭାବ ଥିଲା, ସବୁ ରହୁଥିଲା।
ହଁ। ହଁ ଆଜ୍ଞା।
ହେଲେ ଆଜକାଲି ଏଇ ସବୁ ଜିନିଷ ଆଉ ଦେଖବାର୍ ବି ନାଇଁ ମିଲବାର ନ।
ନାଇଁ ମିଲବା।
ଆଚ୍ଛା ବାହାକ ଆଜ୍ଞା, ଇ କୀର୍ତ୍ତନକେ ଛାଡ଼ିଦେଲା ପରେ
ଆଜ୍ଞା। ଆଜ୍ଞା।
ନିଜର ପେଟ ପୁଷବାର୍ ଲାଗି, ନିଜର ପରିବାର ଚଲବାର୍ ଲାଗି ଜୀବନ ଜୀବିକାଟା କାଣା କରୁଛନ୍?
ଆଜ୍ଞା। ଆଜ୍ଞା। ମୁଇଁ ତ ହାଇସ୍କୁଲରେ ଟିଚର୍ ଅଛେ ଆଜ୍ଞା।
ହଁ।
ଆଉ ସେଟା ତ ମୁଖ୍ୟତଃ ପେସା ଏ, ଆଉ ଏଇଟା ନିଶା ବି ଚାଲିଛି ଆଉ।
ନିଶା ଚାଲିଛି ନି କେଁ?
ଆଜ୍ଞା।
କେନ୍ତା ଲାଗ୍ସି କୀର୍ତ୍ତନ କରବାର୍ ଲାଗି?
ବହୁତ ବଢ଼ିଆ ଲାଗ୍ସି ଆଜ୍ଞା। ସେଥିର୍ଲାଗି ଏଇଟା ଗୋଟେ କଲାଟେ ରହିଯାଇଛି ବୋଲିକିରି ଛାଡ଼ି ନାଇଁ ହେବାର୍।
ହଁ।
ଆଉ ତାର ମାନେ ସାଙ୍ଗେ ସାଙ୍ଗେ ମାନେ ତବଲା ଫବଲା ବି ବଜା ବଜି କର୍ସି ମୁଇଁ, ପ୍ରୋଗ୍ରାମ୍ ମାନେ ବି ଯାଆସ କର୍ସି।
ମାନେ ତବଲାରେ ବି ବଜଉଛନ୍ ନି କେଁ?
ଆଜ୍ଞା।
ଆଚ୍ଛା, ତବଲାରେ କେନ୍ ପ୍ରକାର ରହିସି ମାନେ ଗୀତ ମାନେ?
ସେଟା ସବୁ ସ୍କେଲ୍ ଯିବା ଆଜ୍ଞା।
ହଁ।
ସବୁ ସ୍କେଲ୍ରେ ମାନେ ହାରମୋନିୟମର ସ୍କେଲ୍ଟା ମାନେ ଯେନ୍ତା ଥିବା ମାନେ ସେ ଉପରେ ହିଁ ଇ ଲୋକ ତାନେ ଯିବାକେ ପଡ଼୍ସି।
ଆଚ୍ଛା, ତ ତାର ଝଲକ ଟିକେ ଏବେ ଆମ ଦର୍ଶକ ମାନଙ୍କୁ ଟିକେ ଦେଖାମା।
ଆଜ୍ଞା। ଆଜ୍ଞା।
ତ ଯିମା, ଚାଲ।
ଆଜ୍ଞା।
ଗୁରୁ ପିତା ମାତା ଗୁରୁ ପ୍ରେମ ଦାତା, ଗୁରୁ ପିତା ମାତା ଗୁରୁ ପ୍ରେମ ଦାତା, ଗୁରୁ ଆତ୍ମା ନାରାୟଣ, ଗୁରୁ ଆତ୍ମା ନାରାୟଣ, ଗୁରୁ ପୂର୍ଣ୍ଣ ବ୍ରହ୍ମ ବ୍ରହ୍ମା ବିଷ୍ଣୁ ଶିବ, ଗୁରୁ ତ୍ରିଲୋକ ମୋଚନ।
ତବଲାରେ ବି ତ ସାର୍ ବଡ଼ା ସୁନ୍ଦର ଲାଗୁଛି।
ହଁ ସାର୍।
ଆଚ୍ଛା, ଆପଣଙ୍କର ପରିବାରରେ କିଏ କିଏ ଅଛନ୍ ଆଜ୍ଞା?
ପରିବାରରେ ଭାଇ ଅଛନ୍ ଆଉ ସ୍ତ୍ରୀ ଅଛନ୍, ପୁଅ ଝିଅ ମାନେ ଅଛନ୍।
ହଁ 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 କେତେ ହୁଁ ହୁଁ କେତେ ସମର୍ଥନ କରୁଛନ୍ କୀର୍ତ୍ତନ କେ?
ମା ବି ଅଛନ୍। ସେମାନେ ପୁରା ତାମାନେ ସମର୍ଥନ ଦେଖ, ସମର୍ଥନ ନାଇଁ ହେଲେ ଏତ୍କି ଉପରକେ ତ ନାଇଁ ଯାଇ ହୁଏ।
ହଁ।
ଆଉ ଫାଷ୍ଟରୁ ବି ମୁଁ ଏଇଟା ତାମାନେ କାଣା କରୁଥିଲି, ମୋର ଯେତେବେଳେ 8 କ୍ଲାସ୍ ମୁଇଁ ତାମାନେ ପାଠ ପଢ଼ୁଥିଲି, ସେତ୍କି ବେଲୁ ଇଏ ତାମାନେ କଳାଟା, ଏ ମାନେ କୀର୍ତ୍ତନ ବଜାବାରଟା ଏଇଟା ମୁଁ ଷ୍ଟାର୍ଟ କଲି।
ହୁଁ ହୁଁ 8 କ୍ଲାସ ବେଲୁ।
8 କ୍ଲାସ୍ ବେଲୁ ସାର୍।
ହଁ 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 ତୁଲଣ୍ଡି ତ ବହୁତ ବଢ଼ିଆଟେ ଗାଁ ଏ।
ହଁ ସାର୍।
ପାଖାପାଖି 8ଟା ୱାର୍ଡ ଖଣ୍ଡେ ଅଛି ଏଇ ଗାଁର।
ହଁ ସାର୍।
ଏତେ ବିଶାଳ ଗାଁଟେ, ସେ ଗାଁର ଫେର କୀର୍ତ୍ତନ ପାର୍ଟି ନାଇଁ କେଁ?
ହଁ ସାର୍।
ତାଙ୍କର ଯେତେବେଳେ ଆମେ ଆଗରୁ ନାମ ନାଚି ଯାଉଥିଲା, କୀର୍ତ୍ତନ ନାଚି ଯାଉଥିଲା, ସେ ସମୟରେ ଗାଁର ଲୋକମାନଙ୍କର ଆଗ୍ରହଟା କେତେ ରହିଥିଲା?
ସାର୍, ସେଟା ତ ବଢ଼ିଆ ଥିଲା।
ହୁଁ
ଆଉ ଆମେ ଯେତେବେଳେ ଆଗରୁ ବି ମାନେ କେନ୍ସି ବି ତାମାନେ ଗାଁରୁ ପ୍ରୋଗ୍ରାମ କରିକିରି ଆସୁ, ଗାଁକେ ଆସିଲେ କି ଗାଁରେ ଆମେ ନଗର କରୁ, ପୁରା ଗାଁରେ ତାମାନେ ଇମୁଡ଼ ସେମୁଡ଼।
ହୁଁ ହୁଁ ହୁଁ
ଆଉ ଲୋକମାନେ ତାମାନେ ଟାକିଥାନ୍ ଯେ ପ୍ରସାଦ ଖାଇବାର୍ ଲାଗି, ସେ ଗାଁରୁ ଯେନ୍ ଲିଆ ନଡ଼ିଆ କଦେଲ ଏଇଟା ଯେନ୍ ଧରିକିରି ଆସୁ, ହଁ, ବୁଚକାରେ ସେଟା ମାନେ ଲୋକ ଖାଇବାର୍ ଲାଗି ବି ବହୁତ ଏଇଟା ଥାନ୍।
ହୁଁ ଧରିକିରି ଆମକୁ। ହଁ, କାହିଁ ବୁଚକା ଦିଆ ନକେ। ହଁ। ହୁଁ ହୁଁ ହୁଁ
ଆଉ ଇହାଦେ ବି ତାମାନେ ତୁଲଣ୍ଡି ମଧ୍ୟପଡ଼ା ପାର୍ଟି ଯଦି ମାନେ କୀର୍ତ୍ତନ ଯଦି ବାହାରି ପଡ଼ିଲେ ବେଲେ ବି ଲୋକ ଘରେ ଆଉ ନାଇଁ ରହନ୍।
ହୁଁ ହଁ ହଁ ହଁ, ଧାଇଁ ଆମେ ତୁଲଣ୍ଡି ପାର୍ଟି, ତୁଲଣ୍ଡି ପାର୍ଟି ବୋଲି ନାଇଁ କେଁ?
ଇହାଦେ ବି ସେଟା ଅଛି ତାହେଲେ ସାର୍। ହଁ ସାର୍। ହଁ ସାର୍। ହଁ ସାର୍।
ଯା ହଉ, ସେ ଭଳିଆ ନାମଟା ସେତ୍କି ଦିନ ରଖି ଆସିଛନ୍ ନାଇଁ କେଁ?
ହଁ ସାର୍। ହଁ।
ଆଚ୍ଛା, ତ ଏନ୍ତା ତ ଗୁରୁ କଥା ହେଲେ ବି ଆମର ଦର୍ଶକମାନେ ବୋଲବେ ଆମକେ କୃଷ୍ଣ ରସରେ ଭିଜାବା ଲାଗି ଆଇଛନ୍, ଖାଲି କଥା ହଉଛନ୍ ବୋଲବେ ନାଇଁ କେଁ?
ହଁ ସାର୍। ହଁ ସାର୍। ହଁ।
ତ ଆର୍ ଗୋଟେ ସେ ଶ୍ରୀକୃଷ୍ଣଙ୍କର ଗୀତଟେ ଦେମା, ଭଜନଟେ ଦେମା, ଆମର ଦର୍ଶକ ମାନକେ ଟିକେ ବିଭୋର କର୍ମା।
ହଁ। ହଁ ସାର୍।
ଯିମା।
ହଁ।
ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
କୃଷ୍ଣ ମୋ ଜୀବନ ସଖୀ, କୃଷ୍ଣ ମୋର ପ୍ରାଣ, କୃଷ୍ଣ ପାଦ ପଦ୍ମେ ବିକି ଦେଇଛି ଜୀବନ। କୃଷ୍ଣ ମୋର ମାତା ପିତା, କୃଷ୍ଣ ମୋର ଧନ, କୃଷ୍ଣ ପାଦ ପଦ୍ମେ ମୋର ରହୁ ସଦା ମନ। କୃଷ୍ଣ କଳଙ୍କିନୀ ନାମ ମୋତେ ତ ସୁନ୍ଦର, କୃଷ୍ଣ କୃଷ୍ଣ ବୋଲି ମୋର ପ୍ରେମରେ ବିଭୋର।
ବଢ଼ିଆ ଲାଗୁଛେ, ମାନେ ଏଇ ଭଳିଆ ମାନେ ଗୀତର ଭଜନର ପ୍ରଶଂସା କରବା ଲାଗି ଶବ୍ଦର ଅଭାବ ପଡ଼ିଯାଉଛେ।
ଆଜ୍ଞା।
ପ୍ରକୃତରେ ଆମେ ଏତେ ବେଡ଼ା ହେଇଯାଉଛୁ ଧୀରେ ଧୀରେ ଆଜ୍ଞା। ଏତ୍କି ସୁନ୍ଦର ସୁନ୍ଦର ଜିନିଷ ଥାଇକରି ଆମେ ଯେନ୍ ଆଧୁନିକତାକେ ଯେନ୍ ଆପଣେଇ ନଉଛୁ, ଯେନ୍ କୀର୍ତ୍ତନରେ ଯେନ୍ କି ଟିକେ ଉପହାସ କଲା ଭଳିଆ ଯେନ୍ ଗୀତ ମାନେ ଯେନ୍ ଗାଉଛୁ, ପ୍ରକୃତରେ ନିଜକେ ନିଜ ସେ ଭଳିଆ ଲାଜ ଲାଗବାର କଥା ନାଇଁ କେଁ?
ଆଜ୍ଞା।
ଏନ୍ତା ଗୀତ ହିଁ ଗାଇବାର କଥା। ଇ ଭଳିଆ ଗୀତ ମାନକେ ହିଁ ଭକ୍ତିଟା ରହିଛେ ଆଜ୍ଞା, ନାଇଁ?
ଆଜ୍ଞା। ଆଜ୍ଞା।
ଯେନ୍ ପ୍ରକୃତରେ ଯେନ୍ ଲକ୍ଷ୍ୟ ନେଇଥିଲେ ଶ୍ରୀ ଚୈତନ୍ୟ, କୀର୍ତ୍ତନକେ ଆରମ୍ଭ କରିଥିଲେ, ଲୋକମାନଙ୍କୁ ଗୋଟେ ସୁନ୍ଦର ବାର୍ତ୍ତା ଦଉଥିଲେ, ନଗର କରି କରି କୀର୍ତ୍ତନଟା କରୁଥିଲେ।
ଆଜ୍ଞା। ଆଜ୍ଞା।
ହେଲେ ଆଜକାଲି ବୈଠକି ହେଲା, ଆର୍ ବି ଅନେକ ଗୁଡ଼ାଏ ଜିନିଷ ହଉଛି, ସେଥିରେ ଧୀରେ ଧୀରେ ପ୍ରୋଗ୍ରାମ ମାନେ ମିଶୁଛେ।
ଆଜ୍ଞା।
ହେଁ, ସେ ଜିନିଷଟାକେ ଭାବିଦେଲେ କେନ୍ତା ଲାଗ୍ସି?
ଓ ଏହା ତ ସେଟାକେ ଆଗରଟାକେ ଆଉ ଇହାଦେ ତାମାନେ କହିଲେ ତ ନାଇଁ ଚଲେ।
ହାଏ।
ମାନେ ଯୋଗଟା ଯେନ୍ ତାମାନେ ହିସାବରେ ତାମାନେ ଯାଉଛେ, ଆମକୁ ବି ସେ ମାନେ ହିସାବରେ ହିଁ ତାମାନେ ଯିବାକେ ପଡ଼ବା।
ହୁଁ। ଯୁଗକୁ ଯୁଗ ଏଇ ମତେ ପରମ ଆନନ୍ଦ ହେଇ ଜଗତେ ମନ, ନାଇଁ କେଁ?
ଏଇ ଜଗତ। ହଁ।
ହଁ। ଗାହକ ଆଜ୍ଞା ମନେ ମନେ ଭାବୁଥିବେ, ମାନେ ମୋର ପରିବାର କେତେବେଳେ ପଚରାବେ, କେତେବେଳେ ପଚରାବେ ବୋଲିକରି। ଆପଣଙ୍କର ପରିବାର କିଏ କିଏ ଅଛନ୍ ଆଜ୍ଞା, ଟିକେ କହୁନ୍।
ଆଜ୍ଞା, ମୋର ସ୍ତ୍ରୀ ଅଛନ୍, ମୋର ପୁଅମାନେ ଅଛନ୍, ଆଉ ମୁଇଁ ବି ଅଛେ ଏଟା।
ହୁଁ। ହଁ। ହଁ, ଆପଣ ଅଛନ୍। ଆଚ୍ଛା, ଏ ଆପଣଙ୍କର ପରିବାର କେତେ ସମର୍ଥନ କରୁଛନ୍ କୀର୍ତ୍ତନ କେ?
ଆଜ୍ଞା, କୀର୍ତ୍ତନ କେ ତ ଆମ ସମସ୍ତେ ବହୁତ ଏଇଟା ସମର୍ଥନ ହେ।
ହଁ।
କୀର୍ତ୍ତନ ମୋର ପରିବାର ବି ନାଚି ଯାତୁ ଗଲେ ସେମାନେ ହେଇଯାଏସନ୍, ଆଉ ମୋ ପୁଅ ବି ଯାଏସି ସାଙ୍ଗେ ପଚରନ୍ ଆମର ବାବୁକେ ବାଲଗେ ଯେ ଯାସି ବି ସାଙ୍ଗେ ନାଚି ଯାସି ସେ।
ଆଜ୍ଞା ଆଜ୍ଞା। ହଁ ହଁ। ହଁ ହଁ। ହଁ ହଁ।
ହଁ।
କିଛି ଗୋଟେ ଶିଖବାର୍ କେ ହେଲେ ଆଜ୍ଞା ଗୁରୁଟେ ନିହାତି ଆବଶ୍ୟକ ପଡ଼୍ସି।
ଆଜ୍ଞା। ଆଜ୍ଞା ଆଜ୍ଞା।
ହେଁ।
ହଁ।
ତ ଏ କୀର୍ତ୍ତନ ଶିଖବାର୍ ଲାଗି କାହାକୁ ଗୁରୁ କରିଥିଲେ?
ଆଜ୍ଞା।
ଏଟା ତ ଆଜ୍ଞା ମାନେ କହିବାର ଟିକେ ମାନେ ବାହୁଲ୍ୟ ହେଇଯିବା।
ହୁଁ।
ଏଟା ଗୋଟେ ମାନେ ସ୍ୱର୍ଗୀୟ ବୋଲିକିରି ମାନେ କିଛି ଗୋଟେ ମୁଁ ଗୋଟେ ଅନୁମାନଟେ କରସି।
ହୁଁ।
କାଁ ହେଲା ଏଟା ଯେତେବେଲେ ବି ମୁଇଁ ଆରମ୍ଭ କଲି, ଆମକୁ ତାମାନେ କେହି ନା ଶିଖେଇଥା ସାର୍।
ହଁ ହଁ।
କୀର୍ତ୍ତନଟା ଆମକୁ କେହି ନାଇଁ ଶିଖେ। ତାରପରେ ମୁଇଁ ଯେତେବେଳେ ତାମାନେ ବାଇନାଟା ବି ଆରମ୍ଭ କଲି, ସେଟା ତାର କେମିତି ହେଲା ଯେ ମୁଇଁ ତାମାନେ ଜାନି ବି ନାଇଁ ପାରେ।
ବଡ଼ା ଆଶ୍ଚର୍ଯ୍ୟର କଥା ନାଇଁ କେଁ?
ହଁ ସାର୍।
ହଁ, ତ ଯାହା ହେଲେ ବି ଆମେ କୀର୍ତ୍ତନଟା ଆରମ୍ଭ କରୁଛୁ ମାନେ ପହିଲା ଗୁରୁ ବନ୍ଦନାଟେ ହେସି।
ହଁ
ଆଜ୍ଞା।
ନାଇଁ?
ହଁ।
ହଁ।
ତ ଆପଣଙ୍କର ତୁରଣ୍ଡିର ଗୁରୁ ବନ୍ଦନା କେନ୍ତା ହେସି, ସେ ଗୁରୁ ବନ୍ଦନା ପଦେ ଦେମା।
ଆଜ୍ଞା। ଜୟ ଜୟ ଶ୍ରୀ ଗୁରୁ ପ୍ରେମ କଳପତରୁ, ଜୟ ଜୟ ଶ୍ରୀ ଗୁରୁ ପ୍ରେମ କଳପତରୁ, ଅଦ୍ଭୁତେ ଯାହାଙ୍କ ପ୍ରକାଶ, ହିଆ ଜ୍ଞାନ ତିମିର ବର ଜ୍ଞାନ, ହିଆ ଜ୍ଞାନ ତିମିର ବର ଜ୍ଞାନ, ସୁଚନ୍ଦ୍ର କିରଣେ କରୁ ନାଶ, ସୁଚନ୍ଦ୍ର କିରଣେ କରୁ ନାଶ। ଇହ ଲୋଚନ ଆନନ୍ଦ ଧାମ, ଇହ ଲୋଚନ ଆନନ୍ଦ ଧାମ, ଅଯାଚିତ ହେନ ପତିତ ହେରିଜ ପ୍ରଭୁ, ଅଯାଚିତ ହେନ ପତିତ ହେରିଜ ପ୍ରଭୁ, ଯାଚିତେ ଅଲହରି ନାମ, ଯାଚିତେ ଅଲହରି ନାମ।
ଏନ୍ତା ରହିସିନି କେଁ?
ଆଜ୍ଞା।
ଆରେ ଗୁରୁ ବୋଲିବାର ଦୁଇଟି ଅକ୍ଷର ସଂସାର ମଧ୍ୟରେ ସାର।
ସାର।
ଆରେ ମୂଢ଼ ମନ ବୁଝାଇ କହୁଛି ଗୁରୁ ପାଦେ ଆଶା କର।
କର।
ନାଇଁ କେଁ?
ଆଜ୍ଞା।
ଯେନ୍ତା କଲେ ବି ଗୁରୁ ସେ ଆମେ ଛୁଆଟେ ଜନ୍ମ ହଉଛେ ବେଲେ ତାର ପହିଲା ଗୁରୁ ତାର ପିତା ମାତା, ତାର ପରେ ଯାଇକରି ଅନ୍ୟ ଦେବତା, ନାଇଁ କେଁ?
ହୁଁ। ଆଜ୍ଞା। ହଁ।
ପ୍ରକୃତରେ ଏଇ ଦୁଇଟା ଅକ୍ଷରର ମୂଲ୍ୟଟା କେତେ ସେଟା ଯେ କୀର୍ତ୍ତନ କରୁଛନ୍, ଯେ ଗୁରୁ କରିଛନ୍, ଯେ ସେଭଳିଆ କିଛି ଶିଖୁଛନ୍, ସେ ହିଁ ଜାଣିଛନ୍, ନାଇଁ କେଁ?
ଆଜ୍ଞା।
ଆଜ୍ଞା, ଆପଣଙ୍କର ଏଇ ତୁଲଣ୍ଡିର କୀର୍ତ୍ତନଟା କେତେ ବରଷ ହେଲାନ?
କୀର୍ତ୍ତନ ତ ମୋର ଆଜ୍ଞା, ମୁଁ ଯେତେ ଦିନ କୀର୍ତ୍ତନ କଲିନ, ମୁଁ 45 ବରଷ ହେଲାନ କୀର୍ତ୍ତନ କଲିନ।
କୀର୍ତ୍ତନ?
ହଁ।
ହଁ, ଆଉ ତାର ଆଗରୁ ଥିଲା?
ତାର ଆଗରୁ ବି ବହୁତ ଦିନ ଆମର ବାବା ମାନେ ବି କହୁଥିଲେ, ସେମାନେ ବି କୀର୍ତ୍ତନ କରୁଥିଲେ।
ହଁ, ମାନେ ପିଢ଼ି କେ ପିଢ଼ି ଏଇଟା ଚାଲି ଆସିଛି ନି କୀର୍ତ୍ତନଟା?
ଚାଲି ଆସିଛି ଆଜ୍ଞା।
ଯାହା ହଉ, ସେଟା ବହୁତ ବଢ଼ିଆ କଥା ହେ। ଆଉ ଯେନ୍ ଗାଁ, ହଁ,
ଆଉ ଏ ପୌରାଣିକ କୀର୍ତ୍ତନ ଆମେ ସବୁଦିନ, ଆଧୁନିକ କୀର୍ତ୍ତନ ହିଁ ଆମର ଗାଁନ ନାଇଁ କରବା।
ନାଇଁ ହେଇପାରେ, ନାଇଁ କେଁ?
ନାଇଁ କହ।
ହଁ, ନାଇଁ କରବା।
ଯାହା ହଉ, ନାଇଁ ଏଇ ଜିନିଷଟା ହିଁ କରବାର କଥା ଆଜ୍ଞା। ଆଉ ଏଥିରେ ହିଁ ମଜାଟା ରହିছে, ନାଇଁ କେଁ?
ଆଜ୍ଞା।
ଆମେ ଯେନ୍ କହେସୁଁ ଉତ୍ପାତ ହେସୁଁ, କାହାକେ ଉତ୍ପାତ ହେସୁଁ? ସେ କୃଷ୍ଣଙ୍କର ନାମରେ ଉତ୍ପାତ ହେସୁଁ। ହେଲେ ଏନ୍ତା ଉତ୍ପାତ ହେଲେ ଯାକେ ଆମେ ସାର୍ଥକ ହେମା। ଆଉ ସେ ମାନେ ଗୁରୁଦୁଟା ଅଣ୍ଟା ହଲେଇକରି ନାଚି ଦେଲେ ସାର୍ଥକ ନି ହେଇପାରୁ, ନାଇଁ କେଁ?
ଆଜ୍ଞା। ହଁ ହଁ ଆଜ୍ଞା।
ଯାହା ହଉ, ମାନେ ବହୁତ ଖୁସି ଲାଗଲା ତୁଲଣ୍ଡିକେ ଆସିକିରି ଗାଁର କୀର୍ତ୍ତନ ବିଷୟରେ ଜାଣିଲୁ, ଆଜ୍ଞାଙ୍କର ବିଷୟରେ ଜାଣିଲୁ ବହୁତ କିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ନିହାତି ଭଲ ଲାଗିଥିବା। ଯଦି ବି ଭଲ ଲାଗିছে, ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିବେ, ତାର ସାଙ୍ଗେ ସାଙ୍ଗେ ନୋଟିଫିକେସନ ବେଲ୍ ଆଇକନ୍ ଦବେଇକି ରଖିଥିବେ। ଯେତେବେଳେ ବି ଆମେ ଏଇ ପ୍ରକାର କୀର୍ତ୍ତନ ଭକ୍ତମାନକେ ଦେଖାମୁ, ଆର୍ ବି ଅନେକ ପ୍ରକାର କଳାକାରମାନକେ ଦେଖାମୁ, ଆପଣମାନଙ୍କ ପାସ୍କେ ନୋଟିଫିକେସନ ପହଞ୍ଚିଯିବା। ହେଲେ ଶେଷକେ ଗଲା ବେଲକେ ଆମେ କାଣା କରସୁଁ, ଟିକେ ନଚାସୁଁ ଆଉ ଯାଏସୁଁ ଆମର ଦର୍ଶକମାନକେ।
ଆଜ୍ଞା।
ଏ ତ ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଇଁ କହିବାର୍ ଲାଗି ଭୁଲିଗଲି।
ଆଜ୍ଞା।
ମୋର୍ ସାଙ୍ଗେ ମୋର୍ ଭାଇ ବଜଉଛେ, ମାନେ କୀର୍ତ୍ତନରେ କେତେ ସମର୍ଥ ଅଛେ ଆପଣ ହିସାବ କରନ୍ତୁ, ମୋର୍ ନିଜର ଭାଇ।
ଆଜ୍ଞା, ମାନେ ଦୁଇ ଭାଇ ବାହା ନି କେଁ?
ହଁ, ଆମେ ଦୁଇ ଭାଇ ଭାଗ ହଉଁ।
ହଁ
ଆଉ ତାପରେ ଆମର ଯେତେବେଳେ ନଗର ଫଗର ଏଇଟା ଗୁଡ଼ାକ ପଡ଼୍ସି ବଡ଼ ବଡ଼ ଗାଁ ମାନଙ୍କୁ, ମୋର୍ ଶ୍ୱଶୁର ଆସନ୍ ନିଜେ ଗାଇ।
ହଁ, ଆଚ୍ଛା, ଆପଣଙ୍କ ଶ୍ୱଶୁର ନାଁ ଟିକେ କହିବେ?
ହଁ, ଲଲିତ ପଣ୍ଡା।
ଲଲିତ ପଣ୍ଡା, ସେ କୀର୍ତ୍ତନ ଗାହକ ନାଇଁ କେଁ?
ଆଜ୍ଞା, ହଁ, ଗାହା।
କେନ୍ ଦିନ ସୁଯୋଗ ମିଳେ ଆମେ ନିହାତି ଭାବେ ଆଜ୍ଞାଙ୍କୁ ଟିକେ ଭେଟମୁ, ଶିଖମା କିଛି ସେ ପୂର୍ବର କୀର୍ତ୍ତନ ବିଷୟରେ, ନାଇଁ କେଁ?
ଆଜ୍ଞା, ହଁ, ଆଜ୍ଞା ଆଜ୍ଞା,
ମୋର ତ ସାଙ୍ଗ ସର୍ତ୍ତା ବୋଲେ ଆଜ୍ଞା ସବୁ ବୁଢ଼ା ମାନେ, ବୁଝିଲେ କି ନାଇଁ?
ହଁ ହଁ।
ଏନ୍ତା ବେଶୀ ସାଙ୍ଗ ସର୍ତ୍ତା ଆସି।
ଆଉ ମାନେ ଆକ୍ଚୁଆଲି ମାନେ ପାର୍ଟିର ଗାହକଟା ଏଇଟା।
ହଁ, ଏବେ ହଁ
ଇଏ, ହଁ, ଇଏ ତାମାନେ ମୂଳର ତାମାନେ ଗାହକଟା ତାମାନେ ପାର୍ଟିର।
ହଁ
ତ ଏହା ତ ଜାଣୁଛନ୍, ମାନେ ଯେନ୍ ଗାଁ ଗଲେ ବି ନଗର କରବାକେ ପଡ଼୍ସି। ତ ଆପଣ ବଙ୍ଗାଲ ଗୀତରେ କେତେବେଳେ ଯାକେ ନଗର କରିପାରିବେ?
ହଁ, ନଗର କରିପାରିବେ ଅନାଆସି, ନାଇଁ କେଁ?
ତ ସେଥିର୍ଲାଗି ତାହାକୁ ମାନେ ହଁ ଅନାୟାସି
ଚରିତ୍ର
ଆଉ ପ୍ରକୃତରେ ଆଜ୍ଞା ଯେନ୍ମାନେ ବି କୀର୍ତ୍ତନ କରୁଛନ୍, ନଗର ନି କଲେ ମଜା ନାଇନ।
ଚରିତ୍ର ଧର୍ସନ୍। ଆଜ୍ଞା, ମଜା ନାଇନ।
ହୁଁ।
ନଗରରେ ଯେନ୍ ମଜାଟା ଅଛେ ଇ ବୈଠକରେ ପାଇମା?
ଆଜ୍ଞା ଆଜ୍ଞା, ନାଇଁ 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 ମିଲେ।
ନାଇଁ ମିଲେନି।
ଆଉ ସେ ଆସିଲେ ଗଲା ମାନେ ବନ୍ଦ କର କର ବୋଲେ ବି ସେ ନାଇଁ କରନ୍, ମାନେ ଏନ୍ତା ପୁରା ହେସି।
ଚାଲି ଦିଶରା, ନାଇଁ କେଁ?
ହଁ, ମାନେ ସନ୍ଧ୍ୟାର 5ରୁ ଗଲା ମାନେ ରାତିରେ 1-1:30 ବାଜିବା।
ହଁ ଆଜ୍ଞା, ତ ସେ ବେଲର ଗୋଟେ ଦୁହା ଗୀତଟେ ଦେମା ଆଜ୍ଞା।
ଆଜ୍ଞା।
ସେ ଦୁହା ଗୀତରେ ଟିକେ ନଚାମା ଆଉ ଆଜିର ପ୍ରୋଗ୍ରାମକେ ଶେଷ କର୍ମା।
ଆଜ୍ଞା।
ହଉ, ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଲାଲ କି ଜୟ। ହରି ବୋଲ ହରି ବୋଲ ରେ, ହରି ହରି ବୋଲ ଭାଇ, ହରି ବୋଲ ହରି ବୋଲ ରେ, ହରି ହରି ବୋଲ ଭାଇ, ହରି ବୋଲ ହରି ବୋଲ ରେ। ସୁଖ ମୁଖେ କରେ ଗାନ, ସୁଖ ମୁଖେ କରେ ଗାନ, ନିତାଇ ଗୌର ରାଧେ ଶ୍ୟାମ, ସୁଖ ମୁଖେ କରେ ଗାନ। ନାରଦ ଋଷି ଦିବାନିଶି, ନାରଦ ଋଷି ଦିବାନିଶି, ନାମେ হইল ভোল রে, হরি ବୋଲ ହରି ବୋଲ ଭାଇ, ହରି ହରି ବୋଲ ରେ, ହରି ହରି ବୋଲ ରେ।
ହରି ବୋଲ ହରି ବୋଲ ଭାଇ। ମାନେ ଇ ଭଳିଆ ରହୁଥିଲା ନି କେଁ?
ଆଜ୍ଞା।
ଏଇଟା ମିଠା ଲାଗୁଛି ନାଇଁ କେଁ?
ଆଜ୍ଞା, ବଙ୍ଗାଲ ବାକି ଗୀତ ଅପେକ୍ଷା ସଂକୀର୍ତ୍ତନଟା ହଉଛି ବଙ୍ଗାଲ ଗୀତର କୀର୍ତ୍ତନ ଆଜ୍ଞା।
ହଁ, ବହୁତ ସୁନ୍ଦର ଲାଗୁଛି। ଆଉ ଦର୍ଶକ ବନ୍ଧୁ, ଫେର ଥରେ କହମୁ, ଯଦି ବି ଭଲ ଲାଗୁଛି ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରବାର୍ କେ ନାଇଁ ଭୁଲବେ। ତ ଫେର ମିଶମା ଆଉ ଗୋଟେ ନୂଆ ଏପିସୋଡରେ, ସେତିକି ବେଲେ ତକ ଆମକୁ ବିଦାୟ ଦେବେ। ରହୁଛୁ, ଜୁହାର, ଜୟ ମା ସମଲେଇ।